ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କ୍ରଞ୍ଚି ଫିସ୍ ଫ୍ରାଏ ରେସିପି। ଯେବେ ଆପଣଙ୍କର ଫିସ୍ ଫ୍ରାଏ ଖାଇବାକୁ ଇଚ୍ଛା ହେବ, ତେବେ ଆପଣ ଏଇ ମେଥଡ଼ରେ ଫିସ୍ ଫ୍ରାଏ ବନେଇବେ। ଦେଖିବେ ଆପଣଙ୍କ ଫିସ୍ ଉପରୁ କେତେ କ୍ରିସ୍ପି ରହିବ ଆଉ ଭିତରେ କେତେ ହ୍ୱାଇଟ୍ ଆଉ କେତେ ସଫ୍ଟ ରହିବ। ଆଉ ଏ ରେସିପି ବନେଇବା ବହୁତ ସହଜ ଆଉ ଏ ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା crunchy fish fry recipe. Fish fry ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ରୋହି ମାଛ। ମାଛକୁ ଭଲସେ ଧୋଇ ଦେଇଛି। ତ ଫାଷ୍ଟ ମାଛକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ହାଫ୍ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ପାଉଡ଼ର, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ, 2 ଚାମଚ ଲେମ୍ବୁ ରସ। ଏବେ ସବୁ ମସଲାକୁ ମାଛ ସହିତ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ମାଛ ଏଠି ଆମର ମ୍ୟାରିନେଟ୍ ହେବା ପାଇଁ ରେଡ଼ି ହେଇଗଲା। ଏବେ ୟାକୁ କଭର୍ କରିଦେବା ଆଉ ୟାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଯଦି ଆପଣ ଚାହିଁବେ ଅଧିକା ବି ରଖିପାରିବେ, କିନ୍ତୁ କମ୍ ସେ କମ୍ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିବେ। ଏବେ ଫିସ୍କୁ ଫ୍ରାଏ କରିବା ପାଇଁ ତାର ବ୍ୟାଟର ପ୍ରସ୍ତୁତ କରିନେବା। ତ ବ୍ୟାଟର ବନାଇବା ପାଇଁ ମୁଁ ଏଠି ନେଇଛି 1 କପ୍ ମଇଦା ଆଉ ସେମ୍ କପ୍ରେ ମାପି 1 କପ୍ ଚାଉଳ ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ ଛୋଟ ଚାମଚ ଲୁଣ। ଏବେ ୟାକୁ ମିକ୍ସ କରିଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ଫିସ୍ ଫ୍ରାଏରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ନେଇଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍। ଏବେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେବା ଆଉ ଏହାକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ବ୍ୟାଟର ଏଠି ଆମର ରେଡ଼ି ହେଇଗଲା ଆଉ ଏହାର ଥିକନେସ୍ ଏତିକି ହିଁ ରହିବା ଦରକାର। ମାଛ ଗୋଟେ ଘଣ୍ଟା ହେଲା ମ୍ୟାରିନେଟ୍ ହେଇଗଲାଣି। ଏବେ ୟାକୁ ଫ୍ରାଏ କରିନେବା। ଫିସ୍କୁ ଫ୍ରାଏ କରିବା ପାଇଁ କଡ଼େଇରେ ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି ଆଉ ତେଲକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରି ରଖିଛି। ଏବେ ଗୋଟେ ଗୋଟେ ମାଛ ପିସ୍ ନେଇ ବ୍ୟାଟରରେ ଭଲସେ ଗୋଳେଇବା, ଯେମିତି ବ୍ୟାଟରଟା ମାଛର ସବୁଆଡ଼େ କୋଟ୍ ହେଇଯିବ। ବ୍ୟାଟରରେ ଗୋଳେଇ ସାରିଲା ପରେ ୟାକୁ ତେଲରେ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ମାଛକୁ 7-8 ମିନିଟ୍ ପାଇଁ ଦୁଇ ପାଖରୁ ଲଉଟେଇକି ଭଲସେ ଫ୍ରାଏ କରିଦେବା। ତ ଦେଖନ୍ତୁ, ମାଛ ଏଠି ଗୋଟେ ପାଖରୁ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ଗୋଟେ ସବୁ ଲଉଟେଇ ଦେବା। ଯଦି ଆପଣଙ୍କ ମାଛର କୋଟିଂ ଛାଡ଼ିଯାଏ, ତାହେଲେ ଟିକେ ବ୍ୟାଟର ଦେଇ ୟାକୁ କୋଟ୍ କରିଦେବେ। ତ ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, ମାଛ ବି ଏଠି ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ୟାକୁ କାଢ଼ି ନେବା। ତ ଦେଖନ୍ତୁ, ମାଛ ଆମର ଏଠି କେତେ ସୁନ୍ଦର ଭାବେ ଫ୍ରାଏ ହେଇଛି ଆଉ କ୍ରିସ୍ପି ବି ହେଇଛି। ସେମ୍ ପ୍ରୋସେସ୍ରେ ବାକି ମାଛକୁ ବି ଛାଣି ନେବା। ତ ଦେଖନ୍ତୁ, ସବୁ ମାଛକୁ ମୁଁ ଏଠି ଏମିତି ଫ୍ରାଏ କରିନେଇଛି। ଏବେ ତ ଇଏ କ୍ରଞ୍ଚି ଅଛି, କିନ୍ତୁ ୟାକୁ ଆଉ ଟିକେ କ୍ରଞ୍ଚି କରିବା ପାଇଁ ୟାକୁ ଆଉ ଥରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଫ୍ରାଏ କଲାବେଳେ ଦୁଇ ପାଖ ଲୋଟେଇକି ଶୀଘ୍ର ଶୀଘ୍ର ଫ୍ରାଏ କରିବା, ଯେମିତି ମାଛ ପଡ଼ିବନି। ୟା ଦ୍ୱାରା ମାଛ ଆଉ ଟିକେ କ୍ରଞ୍ଚି ହେଇଥାଏ। ଆଉ ୟାକୁ ଗୋଟେ ମିନିଟ୍ ଭିତରେ ହିଁ ଫ୍ରାଏ କରି କାଢ଼ି ନେବା। ତ ଦେଖନ୍ତୁ, କ୍ରଞ୍ଚି ଫିସ୍ ଫ୍ରାଏ ରେସିପି ଆମର ଏଠି ପ୍ରସ୍ତୁତ ହେଇଗଲା। ଏଇ ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ ଯେ ମାଛ କେତେ କ୍ରଞ୍ଚି ଅଛି। ଆଉ ମୁଁ ଏହାର ଭିତର ପାଖ ବି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମାଛ ଏଠି ପରଫେକ୍ଟଲି ସିଝିଛି ଆଉ ଭିତରୁ କେତେ ହ୍ୱାଇଟ୍ ଆଉ କେତେ ସଫ୍ଟ ଅଛି। ତ ଆପଣ ଏ କ୍ରଞ୍ଚି ଫିସ୍ ଫ୍ରାଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୟାକୁ ଗରମ ଗରମ ଖାଆନ୍ତୁ ଆଉ ଖାଇଲା ବେଳେ ୟା ଉପରେ ଟିକେ ଚାଟ୍ ମସଲା ଦେଇ ଖାଆନ୍ତୁ, ଦେଖିବେ ମାଛର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଏ ଫିସ୍ ଫ୍ରାଏ ବହୁତ ଟେଷ୍ଟି ବି ହେଇଛି। ଆପଣ ୟାକୁ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।